We are the champion. We are the champion. No time for lose.
ମେଡିକାଲରେ ଆଡମିଟ୍ ହେବାର 3 ଦିନ ପରେ ଆଜି ଭଲ ଭାବେ କଥା ହୋଇଛନ୍ତି ବିନୋଦ କାମ୍ବଲି। ଆଉ ଏହା ସହିତ ସଚିନଙ୍କୁ ଦେଇଛନ୍ତି ଧନ୍ୟବାଦ। ଏକ ପ୍ରାଇଭେଟ ହସ୍ପିଟାଲରେ ବିନୋଦ କାମ୍ବଲି ଆଡମିଟ୍ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ। ତେବେ ଏଏନ୍ଆଇକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ଆସିବେ ଏବଂ ତା ସହିତ ସଚିନଙ୍କ ସହ ମିଶିବେ। ଏହା ସହିତ ନିଜ ପିଲାଦିନର ସାଙ୍ଗ ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହିତ ଦେଇଛନ୍ତି ତାଙ୍କ ଶୁଭକାମନା।
मैं इतने कहूंगा कि सचिन ने बोला, मेरे तबीयत ही में ठीक नहीं था, लेकिन उसका हमेशा आशीर्वाद देते हैं, क्योंकि आचरेकर सर हमारे साथ साथ थे ना, तो इसलिए ओके, अभी अब तो 2 दिन लगेगा मुझे और फिर तुम्हारे सामने आऊंगा।
ଆଉ ଏହି ସମୟରେ ସେ କୁଇନ୍ ଯେଉଁ ବ୍ୟାଣ୍ଡ ରହିଛି ତାହାର ଏକ ପ୍ରସିଦ୍ଧ ଗୀତ we are the champions ଗାଇଥିଲେ।
हमेशा कहूंगा कि we are the champion, my friend, but we'll keep on fighting till the end. We are the champion. We are the champion. No time for lose, because we are the champion of the world.
ତେବେ ବିନୋଦ କାମ୍ବଲି ଆଉ ସଚିନ ତେନ୍ଦୁଲକରଙ୍କ ସମ୍ପର୍କକୁ ଅନେକ ଜାଣିଥିବା ବେଳେ ଅନେକ ବି ଜାଣିନଥାଇପାରନ୍ତି। ପିଲାଦିନରୁ ଦୁଇ ଜଣ ବନ୍ଧୁ ଆରମ୍ଭ କରିଥିଲେ ନିଜ କ୍ରିକେଟ କ୍ୟାରିୟର। ଜଣେ ସଫଳତାର ଶୀର୍ଷରେ ପହଞ୍ଚିଥିବା ବେଳେ ଆଉ ଜଣଙ୍କୁ ପରିସ୍ଥିତି, ତାଙ୍କର କିଛିଟା ବଦଭ୍ୟାସ ଏଭଳି ସ୍ଥିତିରେ ଆଣି ଛିଡ଼ା କରିଦେଇଛି ଏବଂ ଏହା ସହିତ ଯୁବପିଢ଼ିଙ୍କୁ ମଦଠାରୁ ଦୂରେଇ ରହିବା ପାଇଁ ସେ କହିଛନ୍ତି।
कि एंजॉय करो अपना लाइफ और अपना थोड़ा रखो, दिमाग पे रखो और don't get drunk, because mama dada will not like it.
Bureau report, ପ୍ରତିଦିନ ଟିଭି।